ଗୋବିନ୍ଦପୁର ଥାନା କେଛୁପାଣି ଗ୍ରାମରେ ସଶସ୍ତ୍ର ଡକାୟତି। ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅଧୀନ ପାମରା ବ୍ଲକ ଉଚକାପାଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କେଛୁପାଣି ଗ୍ରାମର ରୁଦ୍ରାକ୍ଷ ସାହୁଙ୍କ ଘରେ ଗତ ରାତିରେ ସଶସ୍ତ୍ର ଡକାୟତି ହୋଇଥିଲା। ରାତି 1ଟାରେ 5 ଜଣ ମୁଖାଧାରୀ ଘର ଭିତରେ ପଶି ପିସ୍ତଲ ଭୁଜାଲି ଦେଖାଇ ଏବଂ ମାଡ଼ ମାରି ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଅଳଙ୍କାର ଚୋରି କରିନେଇଛନ୍ତି। ମାଡ଼ ଯୋଗୁଁ ତାଙ୍କର ବଡ଼ ପୁଅ ତେଜରାଜ ସାହୁ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଗଲାକାଲ ଡକାୟତିରେ ଆସିଥିଲେ ଆଉ ସୁନା ରୂପା ପଇସା ସବୁ ନେଇଯାଇଛନ୍ ରାତି 1:30ନୁ 3 ଭିତରେ। ଲେଡ଼ିସ୍ ଲୋକର 350 ଗ୍ରାମ ଆଉ ମୋର୍ ବିକବାର 200 ଗ୍ରାମ ଆଉ ରୂପା 6 କେଜି।
ଆଉ ଏମାନେ ରାତିର୍ 1ରୁ 1:30 ବଜେ ସିଢ଼ି ପାଖେ ଚଢ଼ି, ବାହାର ପାଖକୁ ଚଢ଼ିକିରି ସିଢ଼ି ନେ ଉତରିକିରି ମୋର୍ ବ୍ୟାଗ୍ ଚିପିଦେଲେ, ମୁହଁ ଚିପିଦେଲେ, ମୋର୍ ୱାଇଫ୍ର ବି ମୁହଁ ଚିପିକିରି ବ୍ୟାଗ୍ ଚିପିଦେଲେ। ତ ଆମେ ଯଥା କଥା କିର୍ଲେଇ ପାରଲୁନି। ଜୋରସେ ଯେତେବେଳେ କିର୍ଲା, ମାରମୁ ଧରମୁ ଇଏ କରମୁ ବୋଇଲେ ଛୁଆଗିରା ସବୁ ଉଠିଗଲେ। ଉଠିଗଲେ, ସେମାନେ ପିସ୍ତଲ ଦେଖାଲେ, ପିସ୍ତଲ ଦେଖେଇକି ଭୁଜାଲି ଦେଖାଲେ, ସବୁ ବସ କଲେ କଲେ, ନହେଲେ ମାରିଦେମୁ ବୋଲିକରି କହିଲେ। ଆଉ ସବୁକେ ଆମକେ ଗୋଟେ ବଘରନେ ଭରିଦେଲେ।
ସୁନା ସୁନି କେତେ ନେଇଥିବେ?
ସୁନା ସୁନି ଆମର ଯେନ୍ଟା ବହମାନଙ୍କରଟା 300 ଗ୍ରାମ ତକ ହେଇଯିବ, ମୋର ୱାଇଫ୍ ଦୁଇଟା ବହ, ଆଉ ସେମାନେ ବିକ୍ରି ବଟା ତାଙ୍କର 150-200 ଗ୍ରାମ ସେତକର ଅଛି।
କେତେ ଲୋକ ଥିବେ ସେମାନେ?
ହାଁ?
କେତେ ଲୋକ ଥିବେ?
ହଁ, ସେମାନେ 5 ଜଣ ଥିଲେ।
କେତେବେଳେ ଘଟଣା ଏଇଟା?
ଏଇଟା 1:30ନୁ 2, 2:30 ବଜେ ତକ।
ଯେତିକି ସାମାନ ଚୋରି ହେଇଛେ, ତାର ରେଟ୍ କେତେ ହେବା?
ରେଟ୍ ପାଖାପାଖି ରୂପା ସୁନା କରି 50 ଲାଖ ତକ ହେଇଯିବ।